ବିବାହ ଉତ୍ସବରେ ଆଜି ଅନେକ ଅତିଥି ଯୋଗ ଦେଇଥିଲେ ଓ ସେମାନଙ୍କୁ ମୁଁ 100ରୁ 200 ଅତିଥିକୁ ପ୍ରାୟ ଗଛ ଉପହାର ଦେଇଥିଲି। ଗଛ ଉପହାର ଦେବାର ମୁଖ୍ୟ କାରଣ ହେଲା ଆମ ପରିବେଶକୁ ସନ୍ତୁଳନ ରଖିବା ଓ ପରିବେଶକୁ କେମିତି ସୁରକ୍ଷିତ ରଖିବା, ସେଥିପାଇଁ ମୁଁ ସମସ୍ତଙ୍କୁ ଗଛ ରୋପଣ ଦେଇଥିଲି।
ସବୁଠାରୁ ଆଶ୍ଚର୍ଯ୍ୟ କଥା, ସେ ଏକ ଅଭିନବ ଭାବରେ ନିଜ ବିବାହ ଉତ୍ସବରେ ଯେଭଳି ଚାରା ବିତରଣ କଲେ, ଏହା ସମସ୍ତଙ୍କୁ ପ୍ରେରଣା ଯୋଗାଇବ ଯେ ଅନେକ ଯେଉଁ ଅଛନ୍ତି ଯୁବକ ଯୁବତୀ, ସେମାନେ ମଧ୍ୟ ଗଛ ଲଗାଇବେ, ତାର ଯତ୍ନ ନେବେ।
ତାଙ୍କ ବିବାହ ଭୋଜିରେ ରିଟର୍ଣ୍ଣ ଗିଫ୍ଟରେ ଲୋକମାନଙ୍କୁ ସେ ଗୋଟେ ଗୋଟେ ବୃକ୍ଷଦାନ ପୂର୍ବକ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ପରିବେଶ ରକ୍ଷା ପାଇଁ ଆମେ ସମସ୍ତେ ମିଳିତ ଭାବରେ କାମ କରିବା। ଏ ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି ଆମ ଦେଶର ଏଭଳି ଜଣେ ଉଦୀୟମାନ ପ୍ରତିଭା, ଯିଏକି ତାଙ୍କୁ ଆମେ ସମସ୍ତେ ଅନୁକରଣ କରିବା ପାଇଁ ସେ ତାଙ୍କ ବିବାହ ଭୋଜିରେ ମଧ୍ୟ ଯେଉଁ ସାମିଆନା ଟଙ୍ଗା ହେଇଥିଲା ସେଥିରେ ମଧ୍ୟ ମେସେଜ ଛାଡ଼ିଛନ୍ତି। ଏଇଟା ଜାଣିକିରି ଆମେ ତାଙ୍କଠାରୁ କେମିତି ଶିକ୍ଷା ପାଇକିରି ସମସ୍ତେ ଏଇଭଳି କରନ୍ତୁ ବୋଲି ଗୋଟେ ଆମ ପାଇଁ ପ୍ରେରଣାର ଉତ୍ସ ସେ।